ପରଦା ପଛର କଳଙ୍କିତ କାହାଣୀ। 6 ଜଣଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗ ଆଣିଲେ ଅଭିନେତ୍ରୀ ଶର୍ମିଷ୍ଠା। ଆଉ ଜଣେ ଅଭିନେତ୍ରୀ କହିଲେ, ଚିଟଫଣ୍ଡ ମାଲିକ ପ୍ରଭାସକୁ ଖୁସି କରିବାକୁ ଅଫର ଦେଇଥିଲେ ପପୁ। ଜୋର ଧରିଲା ସରକାର ବିରୋଧୀ ସ୍ୱର। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ଘଟଣାରେ 29ରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବ ବିଜେପି। ପ୍ରଦୀପ ମାଝୀଙ୍କୁ ଗିରଫ ପ୍ରତିବାଦରେ କାଲି କଂଗ୍ରେସର ନବରଙ୍ଗପୁର ବନ୍ଦ। ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ବୟାନକୁ ନେଇ ବଢୁଛି ପ୍ରତିବାଦ। ପୁରୀରେ ବିଶ୍ୱ ହିନ୍ଦୁ ପରିଷଦ କହିଲା, ଜଗୁନି କ୍ଷମା ପ୍ରାର୍ଥନା କରନ୍ତୁ। ସ୍ନାନବେଦୀ ବିଭ୍ରାଟ ନେଇ ବିଚାର ବିଭାଗୀୟ ତଦନ୍ତ ଦାବି। ବର୍ଷାରେ ବେହାଲ ଦୈତ୍ୟନଗରୀ, ଜନଜୀବନ ଅସ୍ତବ୍ୟସ୍ତ। ଟ୍ରପ୍ ଲାଇନ୍ ପ୍ରଭାବରେ ମୌସୁମୀ ସକ୍ରିୟ। 4 ଦିନ ଧରି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ପୂର୍ବାନୁମାନ। ଏବଂ 41 ବର୍ଷ ପରେ ଗୋରୀ କୁମ୍ଭୀରର ଅଣ୍ଡାଦାନ। ଏକକାଳୀନ 40ଟି ଅଣ୍ଡା ଦେଲା ଭିତରକନିକା ଅଭୟାରଣ୍ୟର ଏକମାତ୍ର ଧଳା କୁମ୍ଭୀର। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ମାସ୍କଟ ଗୋରୀ।